ବିଜେଡିରେ ମିଶିବା ପାଇଁ ନବୀନ ନିବାସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ଯୋଗାଯୋଗରେ ଅପରାଜିତା ଷଡ଼ଙ୍ଗୀ। ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ପାଣ୍ଡିଆନ? ବିଜେପିରେ ବନ୍ଦ ଥିବା ଗୋଛି କଟା ଅଭିଯାନ ପୁଣି ଆରମ୍ଭ ହୋଇଯାଇଛି। ଏଥର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଗୋଟି ପୁରା ଦମରେ ଚାଲିଛି। କାଳେ ତାଙ୍କରି ଇସାରାରେ ହିଁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ସଂଗଠନ। ଏ ଦୁହିଁଙ୍କୁ କାଳେ ଅପରାଜିତାଙ୍କର ଭୟ ଘାରିଛି। ତେଣୁ ନିର୍ବାଚନରେ ଗାଦି ହାସଲ କରିବା ପରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷଛେଦନ ଆରମ୍ଭ କରିଦେଇଛନ୍ତି। ଯେଉଁ ଅପରାଜିତା ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନ ରାତି ଏକ କରି କାମ କରୁଥିଲେ, ସେହି ଅପରାଜିତାଙ୍କୁ ରାଜନୀତିରୁ ହଜାଇ ଦେବାକୁ କାଳେ କସରତ ଆରମ୍ଭ କରିଛନ୍ତି ଏମାନଙ୍କ ଗୋଷ୍ଠୀ। କିଛିଦିନ ତଳେ ଅପରାଜିତାଙ୍କ ପିଏସ୍ଓ ସମେତ 5 ଜଣଙ୍କୁ ନିଲମ୍ବିତ କରିଛି ଦଳ। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଅପରାଜିତାଙ୍କ ସଂଗଠନକୁ ରାଜଧାନୀରେ ହଲଚଲ ସୃଷ୍ଟି କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ ହୋଇଛି। ବିଜେଡିର ଏଜେଣ୍ଡାକୁ ଏବେ ବିଜେପି କାର୍ଯ୍ୟକାରୀ କରୁଥିବା ଚର୍ଚ୍ଚା ହେଉଛି। ଏବେ ଆସିବା ପ୍ରସଙ୍ଗକୁ। ଓଡ଼ିଶାରେ ବିଜେପି କ୍ଷମତା ହାସଲ କରିବ ବୋଲି ଖୋଦ୍ ଦଳର ମୁଖିଆମାନଙ୍କର ମଧ୍ୟ ଆଶା ନଥିଲା। ସେଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ବସିଥିଲେ। ବିଜେଡିକୁ କୋଳରେ ପୁରାଇ ଫାଇଦା ନେଉଥିବା ବିଜେପିର ମେରୁଦଣ୍ଡ ଗୋଷ୍ଠୀକୁ ନବୀନଙ୍କୁ ସାହାରା କରିବାକୁ ଲାଗିଥିଲେ। ମାତ୍ର ଅପରାଜିତାଙ୍କ ଜିତ୍ ଆଗରେ ଏସବୁ ଫେଲ୍ ହୋଇଥିଲା। ଶେଷରେ ରାଜ୍ୟରେ ସରକାର ଗଢ଼ିଲା ବିଜେପି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, କେରଳର ସହ ପ୍ରଭାରୀ ହୋଇ ରହିଲେ। ଏବେ କାଳେ ରାଜନୀତିରେ ହଇଚଇ ସୃଷ୍ଟି କରିବେ, ତେଣୁ ତାଙ୍କୁ ଆଣ୍ଠୁ ମାଡ଼ି ବସାଇ ଦେବାକୁ କସରତ ଚାଲିଛି। ଅପରାଜିତାଙ୍କ ଉପରେ ଏତେ ରାଗ ଅଛି ଯେ ତାଙ୍କ ପିଏସ୍ଓ ଧନେଶ୍ୱର ବାରିଙ୍କୁ ନିଲମ୍ବିତ କରାଯାଇଛି। ଏବେ ସେ ବିଜେପିର ପ୍ରାଥମିକ ସଦସ୍ୟ ଅଛନ୍ତି ତ ନା ଅପରାଜିତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦର୍ଶାଇବାକୁ ନିଲମ୍ବନ ତାଲିକାରେ ଧନେଶ୍ୱରଙ୍କ ନାଁ ରଖାଯାଇଛି। ଏଥିସହ ଅପରାଜିତାଙ୍କ ଟିମ୍ରେ ଥିବା ସୁନୀତି ମୁଣ୍ଡଙ୍କୁ ନିଲମ୍ବିତ କରାଯାଇଛି। ଯେଉଁ ନିକୁଞ୍ଜ ପଟ୍ଟନାୟକଙ୍କୁ ସଭାପତି କରିଯାଇଥିଲା, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କେବଳ ସେତିକି ନୁହେଁ, ସାରା ଦେଶରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଲା। ଏଥିପାଇଁ ସଦସ୍ୟତା ସଂଗ୍ରହ କମିଟି ମଧ୍ୟ ଗଠନ କରାଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ସଦସ୍ୟତା ସଂଗ୍ରହ କରାଯାଉଛି। ହେଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ବିଧିବଦ୍ଧ ଭାବରେ ଡକାଯାଉନାହିଁ। ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁଛନ୍ତି। ଏବେ ନିଲମ୍ବିତ କରି ତାଙ୍କ ସମର୍ଥକମାନଙ୍କୁ ଦଳରୁ ଦୂରେଇ ଦିଆଯାଉଛି। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାକୁ ସୁନିଶ୍ଚିତ ଷଡ଼ଯନ୍ତ୍ର ଚାଲିଛି। ଏହା ପଛେ ବିଜେପିର କଣ ଓଡ଼ିଆ ନେତାଙ୍କ ହାତ ଥିବା ଜଣାଯାଉଛି। ତେବେ ଦେଖାଯାଉ, ମନମୋହନ ବୈଜୟନ୍ତ ଅପରାଜିତାଙ୍କୁ ଚାପି ପାରୁଛନ୍ତି ନା ତାଙ୍କ ସମର୍ଥକ ତାଙ୍କୁ ଆଗକୁ ଆଣିବାରେ ସଫଳ ହେଉଛନ୍ତି। ସେପଟେ ଅପରାଜିତା ବିଜେଡିରେ ଯୋଗ ଦେବେ ବୋଲି ଉତ୍ତ୍ୟକ୍ତ ହୋଇଗଲେଣି ଅପରାଜିତାଙ୍କ ସମର୍ଥକ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।